ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଡିନର ହେଇଛି କୋବି ଆଳୁ କଷା ଆଉ ଚକୁଳି ପିଠା। ଆପଣ ଯଦି ଚକୁଳି ପିଠାରେ ସୋରିଷ ତେଲ ପକେଇକିନା ଖାଉଛନ୍ତି ତ ପୁରା ଟେଷ୍ଟ ୟାମି ୟାମି ଲାଗିବ। ଆଉ ମୋତେ ତ ବହୁତ ଭଲ ଲାଗେ, ଆପଣଙ୍କୁ କେମିତି ଲାଗେ କୁହନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ। ଏବେ ଆସି ବାଜିଲାଣି ରାତି 9ଟା। ମୁଁ ତ ଛାତ ଉପରେ ବସିଛି। ବଢ଼ିଆ, ଏକଦମ ପୁରା ଥଣ୍ଡା ପବନ ଦେଉଛି, ପୁରା ଶାନ୍ତି ଲାଗୁଛି ପୁରା ବସିବା ପାଇଁ ଏଠି। ଆଉ ରାନୀ ବର୍ତ୍ତମାନ ଘର ଭିତରେ କ'ଣ କରୁଛି ମୁଁ ତ ଜାଣିନି। ତାକୁ ତିନିଥର ଡାକିଲେ କିନ୍ତୁ ସେ ଶୁଣୁନି। ତ ମୁଁ ଦେଖେ ସେ କିଚେନ୍ ଘରେ ସେ କ'ଣ କରୁଛି, ମୁଁ ଯାଉଛି ଦେଖେ। ଚାଲନ୍ତୁ ଦେଖିବା ରାନୀ ବର୍ତ୍ତମାନ କ'ଣ କରୁଛନ୍ତି। ଏଇକା କ'ଣ ହେଉଛି?
ଏଇ କୋବି ଗରମ ପାଣିରେ ପକେଇଛି ବା।
କୋବି ଗରମ ପାଣି ପଡ଼ୁଛି କ'ଣ?
ହାଇବ୍ରିଡ୍ କୋବି ଗୁରା ନା।
ଆଚ୍ଛା, ତ ଆମର ଆଜି ଡିନରରେ ହେଉଛି କୋବି ତରକାରୀ ନା କଷା, କ'ଣ ହେବ?
ଏଇ ଅଳ୍ପ କଷା ଟାଇପ୍ର ହବ।
ଆଜି କୋବି ଆଳୁ କଷା, ଆଉ କ'ଣ ରୁଟି, ଆଉ କ'ଣ ହବ?
ଏଇଟା ପର୍ସନାଲ।
ନାଇଁ, ଆଉ ଗୋଟେ କ'ଣ ଥିବ ନା, ମୋତେ କାହିଁ ବାସୁଛି, କ'ଣ ଗୋଟେ ଅଛି, କ'ଣ ଥିବ ନା, ଆଉ କ'ଣ ହବ?
କରିଲେ ଦେଖିବ।
ମୁଁ ତ ବର୍ତ୍ତମାନ ଦେଖିବାକୁ ଯାଉଛି କ'ଣ ଆଉ କରିଛି ଆଇଟମ୍। ଏଇଠି ଆମର ଆଣ ଥୁଆ ହେଇଛି। ଆଜି ଚକୁଳି ପିଠାକୁ କୋବି ଆଳୁ କଷା ପୁରା ଜମିଲା, ପୁରା ୟାମି ୟାମି। ତ ଆପଣମାନେ କେମିତି ଲାଗେ ଆପଣଙ୍କୁ କୋବି ଆଳୁ କଷା ଆଉ ଚକୁଳି? ଏବେ ଆମର କୋବି ଆଳୁ ପଡ଼ିଯାଇଛି।
ତେଲରେ ଭାଜିବ ତ।
କୋବି ବର୍ତ୍ତମାନ କିଛି ସମୟ ଆମେ କୋବିଟାକୁ ଭଲସେ ସିଝେଇ ଦେଇଥିଲୁ, କାରଣ ଯେହେତୁ ହାଇବ୍ରିଡ଼ କୋବି ଆସୁଛି। ଏବେ ଫୁଟା ହେଇଛି ନା?
ସିଝା ହେଇନି, ଖାଲି ଫୁଟା ହେଇଥିଲା। ଗରମ ପାଣିରେ ହଳଦୀ ପଡ଼ିକି।
ଆଚ୍ଛା, ହଳଦୀ ପଡ଼ିକିନା ଖାଲି କୋବି ଟିକେ ଫୁଟା ହେଇଥିଲା 2-4 ମିନିଟ୍ ପାଇଁ।
ଏବେ କୋବି ଆଳୁକୁ ତେଲରେ ଭାଜିଦେବା, ତାପରକୁ ତରକାରୀ ହବ।
ଏବେ କ'ଣ କଥା ହବ? ଏବେ କୋବି ଆଳୁକୁ ଆମେ ଭଲସେ ଟିକେ ଭାଜିଦେବା 5-10 ମିନିଟ୍ ପାଇଁ।
ଯେହେତୁ ଘରେ ହେଉଛି, ଅଳ୍ପ ତେଲ ପକେଇକି ଆମେ ଭାଜୁଛୁ।
ଏଇଟା ଆମେ ଘରେ ଆଇଟମ୍ କରୁଛୁ, ମାନେ ନହେଲେ ଆଉ ତେଲ ଟିକେ ଅଧିକା ଦରକାର। ମାନେ କୋବି ଛାଣିବା ପାଇଁ ହେଲେ ତେଲ ଅଧିକା ଦରକାର। ଆମେ ଯେହେତୁ ଘରେ ପାଇଁ କରୁଛୁ, କମ୍ ତେଲରେ ଖାଆନ୍ତୁ, ଦେହ ଭଲ ରହିବ ଆପଣଙ୍କର। ଏବେ ଅଲରେଡ଼ି କୋବି ଆଳୁ ସିଝିଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ହେଇଗଲା। ଆପଣମାନେ ବି କମ୍ ତେଲରେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଅଲରେଡ଼ି ଆମ ମତେ କଡ଼ା କଡ଼ା ଆଜ୍ଞା।
ହଁ, ଟିକେ।
ଏବେ ସୋରିଷ ତେଲ ନା କ'ଣ?
ହୁଁ, ସୋରିଷ ତେଲ।
ଅଳ୍ପ ପକ।
ଏତିକି ତେଲ ହବନି?
ହୁଁ, ହବ, ହେଇଯିବ। ଏବେ ଜିରା ପଡ଼ିବ। ଆପଣମାନେ ଚାହିଁଲେ ବି ଡାଲଚିନି କିମ୍ବା ଗୁଜୁରାତି ପକାଇ ପାରିବେ। ଯେହେତୁ ଆମେ ଘରେ କରିକି ଖାଉଛୁ, ତ ସେଥିପାଇଁ ନର୍ମାଲ ହିସାବରେ ଆମେ କରିକିନା ଖାଉଛୁ। ଏବେ ତେଲ ଗରମ ହେଇଯାଇଛି। ତେଲ ଗରମ ହେଇନି, ପକେଇ ଦେଇଛି ଜିରା।
ଫୁଟୁଛି ବା, କଳା ପଡ଼ିଗଲାଣି।
ଟ୍ରେନିଂ ନେଇ, ରୋଷେଇ ଟ୍ରେନିଂ ମୋଠରୁ ନେଇ।
ତମକୁ ତ କିଛି
ଏବେ ପିଆଜ ପଡ଼ିଛି ଆମର।
ତମକୁ ଆସେ ଯେହେତୁ, ମତେ ଆସେନି ଯେହେତୁ, ତମେ ମୋଠୁ ଶିଖ।
ରୋଷେଇ
ନ ଆସିବା ପାଇଁକା।
ଗୋଟେ ପିଲାକୁ ରୋଷେଇ ଟୋଟାଲ ଆସେନି, ରୋଷେଇ ମୋଠୁ ଶିଖିଛି। ଘରେ କ'ଣ କ'ଣ ଜାଣିଛୁ, ଟୋଟାଲ ବାହା ହେଇନଥାନ୍ତି। ଫସିଗଲା ମଣିଷ, ବାହା ହେଇକି ଫସିଗଲି। ଏବେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ କରି ରଖିଥିବା, ବର୍ତ୍ତମାନ ତାକୁ ଆମେ ପକାଇଦେବା। ଏବେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ତାକୁ ଭଲସେ ମିକ୍ସ କରିଦେଲୁ ପିଆଜରେ। ଏବେ ଆମେ ଏଥିରେ ପକାଇବା କ'ଣ? ଲୁଣ, ହଳଦୀ। ଏବେ ଏଥିରେ ହଳଦୀ ଆଉ ଲୁଣ ପଡ଼ିବ। ଏବେ ହଳଦୀ ପଡ଼ିଗଲା। ଏବେ ପଡ଼ିବ ଲୁଣ।
ଏତିକି ପକେଇବି?
ହଁ, ଆଡ଼ିବ।
ଏ ଯୋଉ କୋବି ଭଜାରେ ଟିକେ ପକେଇ ଦେଇଥିଲି।
ପକା। ପକା ପକା ପକା, ଆଡ଼ିବ। ଏଇ ଗଧିକି ଟୋଟାଲି ରୋଷେଇ ଆସୁନି, ଟୋଟାଲି ଗଧିକି ରୋଷେଇ ଆସୁନି। ପୋଡ଼ିଗଲା, ଏ ଗଧି ପୋଡ଼ିଗଲା। ପାଣି ଦେ, ପାଣି ଦେ, ପାଣି ଦେ। ଏବେ ଆମେ ଏଥିରେ ପକେଇବା କାଶ୍ମୀରୀ ମିର୍ଚି, ମାନେ ତରକାରୀରେ କଲର୍ ଆସିବା ପାଇଁ। ଇଏ ରାଗ ନୁହଁ, ଇଏ କେବଳ କଲର୍ ଆସିବା ପାଇଁ ପଡ଼ିଛି। ତୀଖା ଲାଲ ପକା ଟିକେ। ଇଏ ହେଉଛି ତୀଖା ଲାଲ, ମାନେ ରାଗ ଲାଗିବା ପାଇଁ। ଆପଣ ଅନୁସାରେ ଆପଣ ଦେଖିକିନା ତୀଖା ଲାଲ ପକେଇବେ। ଦେଖନ୍ତୁ, ଏବେ ତାର କେମିତି କଲର୍ ପଳେଇ ଆସିଲା।
ଟୋଟାଲି ଏ ପିଲାକୁ ଆସେନି। ଯେତେବେଳେ ମୁଁ ଦେଖିବା ପାଇଁ ଯାଇଥିଲି, ମୋତେ କହିଲା, ହଁ ହଁ, ମୋତେ ସବୁ ରୋଷେଇ ଆସେ। ମୋତେ ଠକି ଦେଇଛି। ମୋତେ ଆକୁ ବର୍ତ୍ତମାନ ଘରେ କମ୍ପ୍ଲେନ୍ କରିବାକୁ ପଡ଼ିବ ଯେ ଆପଣମାନେ ମୋତେ ଠକି ଦେଇଛନ୍ତି। ତୁ ଠକି ଦେଲୁ, ତୁ ଠକି ଦେଲୁ।
ଠକୁନି ହେଲା ମୁଁ।
ମୋ ଶାଶୁକୁ ଫୋନ୍ କରିବାକୁ ପଡ଼ିବ ଏଥିରେ ନିହାତି ଆଉ।
ଅଇକା କିଏ କରୁଛି? ଅଇକା ମୁଁ କରୁଛି ହେଲା। ତମେ କଣ କରୁଛ?
ଟୋଟାଲି ଏ କଥା, ଆମେ ପୁଅ ପିଲା କି ରୋଷେଇ ଶିଖିଛୁ, ଏ ଗଧି ଟୋଟାଲି ରୋଷେଇ ଜାଣିନି। ମୋତେ ଇଏ ଫସେଇ ଦେଇଛି।
ଦେଖ, ଆଜି ମୁଁ କରିବି, ତମେ ଖାଇବ ହେଲା, କହିବ ଭଲ ଲାଗୁଛି।
ଆଚ୍ଛା।
ଖାଲି କହୁଛ ଆସେନି, ଦେଖ ମୁଁ ଆଜି କରିବି।
ଏବେ ଆମ ଟମାଟର କାଟିକି ରଖିଥିବା ଆଜ୍ଞା, ଟମାଟର ପକେଇଦେବା। ଗାଁଟେ ଆରେ କିଛି ଆସେନି ଏଟା, କିଛି ବି ଆସେନି। ଟମାଟୋ ବାଟିଲା ପରେ ବର୍ତ୍ତମାନ ତାକୁ ବର୍ତ୍ତମାନ ମିକ୍ସ କରିଦେବା ଆମେ।
ଏମିତି କହିବନି ମତେ, ସବୁ ମୁଁ କରିକି ଦେଇଦେବି ହେଲା।
କିଛି କିଛି ଜାଣିନୁ, କିଛି ଜାଣିନୁ।
ସବୁ ଜାଣି, କଣଟା ଜାଣିନି କହିଲ?
ଏବେ ଆମେ ଏଥିରେ ପକେଇବା ଚିକେନ୍ ମସଲା। ଆପଣ ଚାହିଁଲେ ବି କରି ପାଉଡ଼ର ପକେଇ ପାରିବେ।
ଏତିକି?
କିନ୍ତୁ ଆଡ଼ିବ ବାସ୍, କିନ୍ତୁ ଚିକେନ୍ ମସଲା ପକେଇଲେ ତା'ର ସ୍ମେଲ୍ ଟିକେ ଭଲ ଆସେ। ମାନେ ଆପଣ ଯଦି କରି ପାଉଡ଼ର ବି ପକେଇ ପାରିବେ। ଧନିଆ ପାଉଡ଼ର, ଧନିଆ ପାଉଡ଼ର ଆଣ।
ପକେଇଦିଅ।
ଜିରା ପାଉଡ଼ର ପକେଇଛୁ?
ପକେଇଛି ସବୁ।
ଧନିଆ, ଜିରା ପାଉଡ଼ର, ଚିକେନ୍ ମସଲା ପଡ଼ିଯାଇଛି। ବର୍ତ୍ତମାନ ତାକୁ ମିକ୍ସ କରିଦେବା ଟିକେ ଭଲସେ। ତ ବର୍ତ୍ତମାନ 5 ମିନିଟ୍ କିମ୍ବା 7 ମିନିଟ୍ ଭଲସେ ତ ମିକ୍ସ କରିବା। ତାପରେ ଆମେ ଯେଉଁ କୋବି ଆଳୁ ମାନେ ଭାଜିକି ରଖିଥିବା, ତାକୁ ବର୍ତ୍ତମାନ ମିକ୍ସ କରିବା। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମର ପଡ଼ିବ ଆମେ ଯେଉଁ ଭାଜି ରଖିଥିବା କୋବି ଆଳୁ ପକେଇଦେ। ତାକୁ ବର୍ତ୍ତମାନ ମିକ୍ସ କରିଦେବା। ଆମେ ଯେହେତୁ କଷା କରିବୁ, ତ ଆମେ ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି, ଅଳ୍ପ ଟିକେ ପାଣି ଦେଇକି ବର୍ତ୍ତମାନ କଷା କରିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ପୁରା ଅଲରେଡ଼ି ଆମର ଭଲସେ ପୁରା କଷି ହେଇଛି। ଏଥିରେ ଜଷ୍ଟ ଟିକେ ଅଳ୍ପ ଟିକେ ପାଣି ଦେଇକି ଖାଲି ଟିକେ ଫୁଟେଇ ଦେବା, ଆଉ ଟିକେ ଭଲସେ ଟିକେ ସିଝିଯିବ ଟିକେ ନହେଲେ। ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ, ବାସ୍। ଏବେ ଦେଖ, ଟିକେ ଗୋଳ ଟିକେ। ଏବେ ବର୍ତ୍ତମାନ ଆମେ ତାକୁ ଘୋରେଇ ଦେବା। ହାର୍ଡ଼ଲି 2-4 ମିନିଟ୍ କି 5 ମିନିଟ୍ ଭିତରେ ଆମେ ଆକୁ ବର୍ତ୍ତମାନ କଭରଟାକୁ ଘୋରେଇ ଦେବା। ଦେଖନ୍ତୁ, ଏ ପିଲାକୁ ପିଠା ବି ଭଲସେ ଉଠେଇ ଆସୁନି, ଚାରିଆଡ଼େ ଖେଞ୍ଚୁଛି।
ହଁ।
ହେଇଗଲା, ପିଠା କରିଦେଲୁ।
ପିଠା ଫାଷ୍ଟ ରୁଟି ହେଇଥିଲା ଯେହେତୁ ପିଠାଟା ଉଠୁନି ଫାଷ୍ଟ ପିଠା।
ମିଛ କାହିଁ କହୁଛୁ କହିଲୁ? ମିଛ କାହିଁ କହୁଛୁ? ଟୋଟାଲି ପିଲାକୁ ରୁଟି ମାନେ ପିଠା ବି କରି ଆସୁନି। ନା ପିଠା କରି ଆଉଛି, ନା ତରକାରୀ କରିକି ଆଉଛି। କାହିଁ ବାହା ହଉଥିଲେ କେଜାଣି? ମୁଁ ଭଣଜାକୁ କହିବି, ମୋ ଭଣଜା, ତୁ ଗୋଟେ ମାଇଁ ଦେଖ। ଆଉ ଭଣଜାକୁ ଫୋନ୍ କରିବି, ମୁଁ କହିବି, ଭଣଜା, ତୁ ଆଉ ଗୋଟେ ମାଇଁ ଦେଖ। ପିଠା ହେଇଗଲାଣି। ହଁ।
କୁହ, କେମିତି ବୁଲେଇବାକୁ ତାହେଲେ କୁହ ତମେ ତ।
ଚାରିଆଡ଼େ ଭଲସେ ବୁଲା।
ଚାରିଆଡ଼େ ମୁଁ ବୁଲେଇବି କାହିଁ? ତମେ ବୁଲା।
ତମେ ଭଲସେ ବୁଲା।
ମିଛ, ମିଛ, ସବୁ ମିଛ।
ଏବେ ଏଥିରେ ସୋରିଷ ତେଲ ଟିକେ ପକା।
ମତେ ସବୁ ଆସେ ହେଲା।
ଚକୁଳି ପିଠା ଯଦି ସୋରିଷ ତେଲ ପକେଇକିନା ଆପଣ ଯଦି ଖାଆନ୍ତି, ତାହେଲେ ତା ଟେଷ୍ଟ ଅଲଗା।
ମୋ ମୋ ବୋଉର ପିଆଜ ପିଠା କାଲି ସକାଳେ ହବ।
ଆଉ ପିଆଜ ପିଠା ମୋ ପିଆଜ ପିଠା କାହିଁ? ଚକୁଳିରେ ଯଦି ଆପଣ ପିଆଜ ପିଠା କିମ୍ବା ତେଲ ପିଠା ଖାଆନ୍ତି, ତେଲ ମାନେ ସୋରିଷ ତେଲ ପକେଇକିନା ଖାଇବେ, ୱାଓ, ୟାମି ୟାମି। ଚକୁଳି ପିଠା ମୁଁ ବି ଆକୁ ଶିଖେଇଛି, ଏ ଗଧି କିଛି ବି ଆସେନି।
ହଁ, ଏମିତି କହିବନି, ମୋ ବୋଉ ସବୁ ମତେ ଶିଖେଇଛି।
ଶାଶୁ କିଛି ବି ଶିଖେଇନି। ଖାଲି ଝିଅକୁ ଖାଲି ଝିଅକୁ ପଠେଇଛି, ଯାହା ଖାଇବୁ ଅନ୍ନ ଜିନିଷ କରିବୁ।
ତମେ ମତେ ଠକି ଦେଇଛ। ତମେ
ଏବେ ଆମର କୋବି ଆଳୁ କଷା ଅଲରେଡ଼ି ସରିଯାଇଛି। ଅଳ୍ପ ଟିକେ ଆମେ ପାଣି ରଖିଛୁ। ଆଜି ରେସିପି ଆପଣଙ୍କୁ କେମିତି ଲାଗିଲା ଆମ ବ୍ଲଗ୍ଟି, ଆମକୁ କମେଣ୍ଟ, ସେୟାର ଆଉ ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆମକୁ ସପୋର୍ଟ କଲେ ଆମକୁ ଖୁସି ଲାଗିବ। ଆଉ ବାକି ଆଉ ଗୋଟେ, ହଁ, ଆଉ ସବସ୍କ୍ରାଇବର କରିବାକୁ ଭୁଲିବେନି। ଏଇଟା ଆପଣଙ୍କ ପାଇଁ ଫ୍ରି ରହିଛି। ତା ପାଖରେ ଯେଉଁ ଥିବା ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ।
ସବସ୍କ୍ରାଇବ କଲେ ପଇସା ପଡ଼ିବନି, ମାଗଣା ପୁରା।
ମାଗଣା, ଆମ ଫ୍ରି ଅଛି, ଫ୍ରି ହେବ କଷ୍ଟ ଅଛି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ।